ସନ୍ଧ୍ୟାଟାରେ ଶୋଇପଡ଼ିଛି। ରହ ରହ, ଆଜି ଦଉଛି। ହଇରେ ମୂର୍ଖ, ଖେଳି ଖେଳି ଆସି ସନ୍ଧ୍ୟାବେଳେ ଶୋଇପଡ଼ିଲୁ। ଉଠ, ଉଠ, ଯା ପାଠ ପଢିବୁ, ଯା, ଚାଲ।
ମୁଁ ପାଠ ପଢିବିନି। ପାଠ ପଢିକି କଣ ହବ?
ପାଠ ପଢିଲେ ବଡ ମଣିଷ ହେଇ ଚାକିରି କରିବୁ।
ଚାକିରି କଲେ କଣ ହବ?
ଆରେ ଚାକିରି କଲେ ପଇସା ରୋଜଗାର କରିବୁ, ଜାଣିପାରୁନୁ?
ପଇସା ରୋଜଗାର କରିକି କଣ କରିବି?
ଆରେ ମୂର୍ଖ, ପଇସା ରୋଜଗାର କଲେ ଆରାମରେ ଯାଇକି ଶୋଇବୁ।
ଆଉ ମୁଁ ତ ସେଇଆ କରୁଛି, ଖାଇକି ଆରାମରେ ଶୋଉଛି। ଏଥିରେ ପାଠ ପଢିବା କଣ ଦରକାର କହିଲ? ଏଇ ସତରେ ତମ ମୁଣ୍ଡ ଫୁଣ୍ଡ କାମ କରୁନି, ଜାଣିଲ?
ଆରେ, ଯାଇକି ପାଠ ପଢ, ଯା।
ଆଚ୍ଛା ପିଲେ, କହିଲ ଆମର ଜାତୀୟ ପକ୍ଷୀ କିଏ? ପବନା, ତୁ କହିଲୁ।
ସାରେ, ବଗ। ବୋଉଲୋ, ସାର୍, ସାର୍, ସାର୍।
ଚୁପ୍। କହିଲା କଣ ନା ବଗ। ଜାତୀୟ ପକ୍ଷୀ ହଉଛି ମୟୂର। ମୂଷା, କହିଲୁ, ଆଉ ଜାତୀୟ ସଙ୍ଗୀତ କୋଉଟା?
ଇରେ ହେଇ, ଜାତୀୟ ସଙ୍ଗୀତ ପୁଣି ଗୋଟେ ଅଛି? କଣ ଜାତୀୟ ସଙ୍ଗୀତ ମନ ପଡୁନି। ଜାତୀୟ ସଙ୍ଗୀତ କଣ ହେଇଥିବ, କଣ ହେଇଥିବ? ହଁ ସାରେ, ଜାତୀୟ ସଙ୍ଗୀତ ବା ଡିଜେ।
କଣ କହିଲୁ, ଡିଜେ? ର ର ର ର, ତୋ ପିଠିରେ ଏବେ ଡିଜେ ବଜଉଛି।
ସାରେ, କାଟୁଛି ବା, ସାରେ, କାଟୁଛି, ସାରେ, ବାଡ଼ାନ୍ତୁନି, କାଟୁଛି।
କହିଲା କଣ ନା ଡିଜେ। ଜାତୀୟ ସଙ୍ଗୀତ ହଉଛି ଜନଗଣ ମନ, ବୁଝିଲ? ଯା, ସେ କାନ୍ଥ ପାଖରେ ଚୌକି ବସ, ଯା।
ଚୌକି? ବୋଉଲୋ, ନାଇଁ ସାରେ, ମୁଁ ବସି ପାରିବିନି, ମୋ ଗୋଡ ଭାରି କାଟିବ ସାରେ।
ଏଁ, ବସିବୁ ନା ଦେଖିବୁ ଏଇନେ? ଯା କହୁଛି।
ନାଇଁ ସାରେ, ବସିବି, ବସିବି। ଲୋ ବାବୁ, ଆଉ ହଉନି ଲୋ, ଓହୋ, ଗୋଡ ଭାରି କାଟିଲାଣି। ଏଠି ଗୋଟେ ପେଟିଟାଇ ଥୁଆ ହେଇଛି, ଯାଉଛି ଆରି ଉପରେ ବସି ପଡିବି ଆଉ। ଇରେ, ଆ ଭିତରେ ଅଣ୍ଡା ଥିଲା।
ସାରେ, ମୂଷା ଆପଣଙ୍କ ଅଣ୍ଡା ଫଟେଇ ଦେଲା।
ଏଁ, ହଇରେ ବାଳୁଙ୍ଗା, ମୁଁ ଅଣ୍ଡା ରଖିଥିଲି ଖାଇବି ବୋଲି, ତୁ ଫଟେଇ ଦେଲୁ।
Sir, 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 ଭୁଲ ହେଇଗଲା ସାର୍, ଭୁଲ ହେଇଗଲା। ଗୋଡ଼ ଧରିଛି ସାର୍, ବାଡ଼ାନ୍ତୁ ସାର୍। ଆପଣଙ୍କ ପାଦ ଧରିଛି ସାର୍। ସାର୍, ଆପଣଙ୍କ ଗୋଡ଼ ତଳେ ପଡୁଛି ସାର୍। ଆପଣଙ୍କ ଜଙ୍ଘ ଧରିଛି ସାର୍। ଆପଣ କହିବେ ଯଦି।
ହେ, ର ର ର ର ର, ସେତିକି ଥ, ଆଉ ଉପରକୁ ଯାନା। ହଉ, ଆଜି ଛାଡ଼ିଦେଲି, ହେଲେ କାଲିକି ଯେତିକି ଅଣ୍ଡା ଫଟେଇଛୁ ନେଇକି ଆସିବୁ।
ଆଜ୍ଞା ସାର୍, ନେଇକି ଆସିବି। ଇରେ ମୂଷା, ଅଣ୍ଡା କୋଉଠୁ ନବୁ?
ରଖିନାନି, କୁକୁଡ଼ା ବାଡ଼ିରୁ ବା ନେଇଯିବି। ତୁ ଟିକେ ଚାଲି ଜଗିବୁ।
ଏ ମୂଷା, ଆଣିଲୁ?
ହଁ, ଚାଲ ଚାଲ, ଆଉ ଗପନି। ରଖିନାନି ଦେଖିଲେ ନହେଲେ ଆମ ଅଣ୍ଡା ଫଟେଇ ଦବ। ଚାଲ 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 ଚାଲ।
ହଇରେ, କାଇଁ ଏତେ ଡେରି ହେଲା?
ସାର୍, ଆପଣଙ୍କ ପାଇଁ ଅଣ୍ଡା ଦଉଥିଲି ବା।
କଣ?
ନାଇଁ, ମାନେ ଆପଣଙ୍କ ପାଇଁ ଅଣ୍ଡା ଆଣୁଥିଲି ସାର୍। ସାର୍, ନିଅନ୍ତୁ ଅଣ୍ଡା।
ହଇରେ, ଏତେ କୁନି କୁନି ଅଣ୍ଡା କଣ ଆଣିଛୁ? ମୋ ଅଣ୍ଡା ଗୁଡାକ ବଡ ଥିଲା। ଏ ଅଣ୍ଡା ରହିଲା, କାଲିକି ବଡ ବଡ ଅଣ୍ଡା ଆଉ ଆଣିବୁ, ନହେଲେ ମାରିକି ତୋତେ ଅଣ୍ଡା କରିଦେବି।
ବଡ ଅଣ୍ଡା? ହଉ ସାର୍, ମୁଁ ଖୋଜିକି ଆଣିବି ଆଉ। ଆରେ ପିଲାମାନେ, ଚାଲୁନ ଟିକେ ନଈ ବାଲିରେ ଖେଳିବା, ତାପରେ ଘରକୁ ଯିବା।
ହଁ, ଚାଲ ଚାଲ, ଏ ଭଲ ମଜା ହବ।
ଖେଳୁଛ?
ହଁ, ଏ ନଟିଆ ଭାଇ, ଇରେ ଆସୁନୁ, ଏ ନଈ ବାଲିରେ ଟିକେ ତୋର କବାଡି ଖେଳିଆ।
ନାଇଁ ନାଇଁ, ଆମ ପାଖରେ କବାଡି ଖେଳିବାକୁ ସମୟ ନାହିଁ। ଆମେ ଏବେ ବଜାରକୁ ଯାଉଛୁ ସଉଦା ପାଇଁ।
ଆଲେ ମୁଠା, ଆମେ କଲ ତୁଲିଲୁ, ତୁ ଥାଲକ ଅଣ୍ଡା ପତେଇ ଦେଲୁ।
ହଁ ପରା, ସାର୍ କହିଛନ୍ତି ତାଙ୍କ ପାଇଁ ବଡ଼ ଅଣ୍ଡା ନବାକୁ।
ତାହେଲେ ତୁ ଆଗ ଅଣ୍ଡା ଯୋଗାଡ଼ କର, ପରେ ଖେଳିବୁ। ଏଇ ନଈ ବାଲିରେ କିଏ ତ ଗୋଟେ ଅଣ୍ଡା ଦେଇଥିବ, ସେଇଟା ନେଇଯେ। ସାର୍ ତ ଅଣ୍ଡା ନେବାକୁ କହିଛନ୍ତି, କାହା ଅଣ୍ଡା ନେବାକୁ କହିନାହାନ୍ତି ନା।
ଆରେ ଦେଖରେ, ଏଇଟା କଣ?
ଆରେ ହେ ମୂଷା, ଏଟା କଣ କିରେ? ଅଣ୍ଡାଟେ ପରି ଲାଗୁଛି।
ଆରେ ଅଣ୍ଡାଟା ଅଣ୍ଡା ପରିଆ ଦେଖାଯିବନି ତ କଣ ଗେଣ୍ଡା ଭଳି ଦେଖାଯିବ?
ଦେଖି ଦେଖି ଫଟେଇଲୁ, ଦେଖିବାଟା କି ଅଣ୍ଡା?
ନା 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 ନା, ଏ ଅଣ୍ଡାକୁ ନେଇକି ମୁଁ ନିଧି ମାଷ୍ଟରକୁ ଦେଇଦେବି। ବୁଢାକୁ ତ ବଡ ଅଣ୍ଡା ଭାରି ପସନ୍ଦ। ଆଉ ସାରେ, ସାର୍ ନିଅନ୍ତୁ ଆପଣଙ୍କ ବଡ ଅଣ୍ଡା।
ଆରେ ବାহ, କୋଉଠୁ ପାଇଲୁ ଏତେ ବଡ ଅଣ୍ଡା? ଆମ ଗାଁ କୁକୁଡ଼ା ଏଡେ ଏଡେ ଅଣ୍ଡା ଦେଲେଣି। ମୂଷା, ତତେ ଏତେ ବଡ ଅଣ୍ଡା ପାଇଁ ମୁଁ ଗୋଟେ ପ୍ରାଇଜ ଦେବି।
ତା ଭିତର କଣ କୁମ୍ଭୀର ଛୁଆ ବାହାରିଲାଣି? ଆରେ ଦୌଡ଼ ରେ!
ଆରେ ଏଟା କୁମ୍ଭୀର ଅଣ୍ଡା ରେ। ଏ ପଳେଇ ଚାଲ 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 ଚାଲ, ଦୌଡ଼ ଦୌଡ଼ ଦୌଡ଼।
ସାରେ, ସାରେ, ଆପଣଙ୍କ ହାତରେ କୁମ୍ଭୀର। ସାରେ, କୁମ୍ଭୀର, କୁମ୍ଭୀର। ସାରେ, କାମୁଡ଼ି ଦବ ସାରେ, ଛାଡ଼ି ଦିଅ ବା। ଏ ପଳେଇ ଚାଲ ରେ ପିଲା, କୁମ୍ଭୀର ବାଲା, କୁମ୍ଭୀର ବାଲା। ଏ ଚେରା ପଳେଇ ଚାଲ ରେ, ଏ ପିଲା ପଳେଇ ଚାଲ ରେ, କୁମ୍ଭୀର ବାଲା।
ଆରେ ବାପରେ, ଏଇଟା କୁମ୍ଭୀର ଅଣ୍ଡା ଥିଲା। ଇରେ ରେ ରେ, ଲୋ ବୋଉଲୋ, ଲୋ ବୋଉଲୋ, ବୋଉଲୋ। ରହ ମୂଷା, ତତେ ଦଉଛି ରହ। ମତେ କୁମ୍ଭୀର ଅଣ୍ଡା ଆଣିକି ଦଉଛୁ, ରହ, ତୋର ଦିନକୁ ମୋର ଦିନେ। ଲୋ ବୋଉଲୋ, ଲୋ ବୋଉଲୋ।
ସାରେ, କୁମ୍ଭୀର ଆପଣଙ୍କ ଲୁଙ୍ଗି ତଳେ ବସି ଯାଇଛି ବା। ମତେ ପରେ ବାଡେଇବେ, ତାକୁ ଆଗ ଧରନ୍ତୁ, ନହେଲେ ଆପଣଙ୍କର ଲୁଙ୍ଗି ତଳେ କାମୁଡ଼ି ଦବ ଧରିକି କୁମ୍ଭୀର।
ଇଲୋ ବୋଉଲୋ, ଇଲୋ ବୋଉଲୋ, ରହ ରହ ବାଳୁଙ୍ଗା, ଯାଉଛୁ କୁଆଡେ? ରହ ରହ, ଦଉଛି ନା। କୁଆଡେ କୁଆଡେ?
ସାରେ, ମୁଁ ବାଳୁଙ୍ଗା ନୁହଁ, ମୁଁ ହଉଛି ଦଣ୍ଡା ବାଳୁଙ୍ଗା। ମତେ ତ ବଡ ଅଣ୍ଡା କହିଥିଲେ, ମୁଁ ବଡ ଅଣ୍ଡା ଆଣିକି ଦେଲି, ଏଥିରେ ମୋର କଣ ଭୁଲ? ତମ ମୁଣ୍ଡ ଫୁଣ୍ଡ କାମ କରୁନେଇ ଆଉ।
ଯାଉଛୁ କୁଆଡେ ବାଳୁଙ୍ଗା, ତୁ ଯାଉଛୁ କୁଆଡେ, ଯାଉଛୁ କୁଆଡେ? ରହ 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 ରହ।
ନାଇଁ ସାରେ, ରହିହବନି, ରହିଲେ ବା ଆପଣ ବାଡେଇବେ। ସାରେ, ପୁଣି କାଲିକି ଆସିବି, ସେ ପର୍ଯ୍ୟନ୍ତ ବାଇ ବାଇ।
ସାଙ୍ଗମାନେ, ଏବେ ଫେଷ୍ଟିଭାଲ ସିଜନ ଆରମ୍ଭ ହେଇଗଲାଣି। ଆପଣ ପାଇଁ ଯଦି ଟି ସାର୍ଟ କିଣିବାକୁ ଚାହୁଁଛନ୍ତି, ତେବେ ବ୍ୟସ୍ତ ହୁଅନ୍ତୁନି, କୁଆଡ଼େ ଖୋଜିବା ଦରକାର ପଡ଼ିବନି। ଡିଜାଇନ ଆପଣଙ୍କର ହାତ ପାଖରେ ଅଛି।
ହଲୋ ଲତ୍ୟା, ଟିକେ ଭଲ ବୁଝାଇକି କହିଲୁ। ହଲୋ ସାଙ୍ଗମାନେ, ମୋବାଇଲରେ ଥପକେଟ.com କୁ ଯାଆନ୍ତୁ ଆଉ ନିଜର ମନ ପସନ୍ଦ ଟି ସାର୍ଟ ଅର୍ଡର କରନ୍ତୁ ମାତ୍ର କିଛି ସେକେଣ୍ଡରେ।
ସାଙ୍ଗମାନେ, ସୋଫିକେଡ ଆପ୍ ଡାଉନଲୋଡ୍ କରିବାକୁ ଚାହୁଁଥିଲେ ଏବେ ହିଁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରନ୍ତୁ। ଡେସ୍କ୍ରିପସନରେ ଲିଙ୍କ ଅଛି। ତେବେ ଆଉ ଡେରି କାହିଁକି? ଏବେ ହିଁ ଭିଜିଟ୍ କରନ୍ତୁ।